ଚାଷୀଙ୍କ ସୁବିଧା ପାଇଁ କାଳିଆ କଲ୍ ସେଣ୍ଟର। ଆଜିଠାରୁ ରାଜ୍ୟରେ କାର୍ଯ୍ୟ କରିବ କାଳିଆ କଲ୍ ସେଣ୍ଟର। କାଳିଆ ଯୋଜନାର ଲାଭ କିଭଳି ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିବ, ସେ ନେଇ ସଚେତନ କରିବାକୁ ଗତ 5 ତାରିଖରୁ କଲ୍ ସେଣ୍ଟର ଖୋଲାଯାଇଛି। ଗତକାଲି କାଳିଆ କଲ୍ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ। ଭୁବନେଶ୍ୱର ଓକ୍ୟାକ୍ ବିଲ୍ଡିଂରେ ଥିବା କଲ୍ ସେଣ୍ଟରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହାର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ସହ ନିଜେ ଚାଷୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଏଥିସହ ଆଜିଠାରୁ ଏହି କାଳିଆ କଲ୍ ସେଣ୍ଟର 24 ଘଣ୍ଟା ଧରି କାର୍ଯ୍ୟ କରିବ ବୋଲି ଘୋଷଣା କରିଥିଲେ ନବୀନ ପଟ୍ଟନାୟକ।
ନମସ୍କାର।
ସେଭଳି ଆସନ୍ତା 26 ତାରିଖ ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। 12,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କାଳିଆ ଯୋଜନା ଘୋଷଣା ପରେ ପଞ୍ଚାୟତ ଅଫିସରେ ଆବେଦନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖକୁ 15 ଯାଏଁ ଘୁଞ୍ଚାଇ ଦେଇଛନ୍ତି ସରକାର।
ଆମର ପାଖରେ ଥିବା 12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବିହନ କିଣୁଛନ୍ତି, ଧାନ ବିକ୍ରି କରୁଛନ୍ତି, ୟୁରିଆ କିଣୁଛନ୍ତି, any agriculture transaction as a farmer କରୁଛନ୍ତି, ସେମାନେ ତ ଦିଆହେବ। ତା ସାଥିରେ ଏଇ ଯେଉଁ ଫାର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା, ସେମାନଙ୍କୁ ମଧ୍ୟ ଦିଆହେଇଯିବ ଭାଇ ଜାନୁଆରୀ 26। ତାପରେ ସେକେଣ୍ଡ ଫେଜ୍ ଆଉ ଦେବୁ।